ଟ୍ରେନରେ ଯିବାପାଇଁ ଛେଳିଟିଏ ଆସି ଷ୍ଟେସନରେ କାଟିଛି ଟିକେଟ। ଲୋକମାନଙ୍କ ପରି ଛେଳିଟି ଟିକେଟ କାଟିଲା ଆଉ ଟ୍ରେନରେ ଯାତ୍ରା କଲା। ହଁ ଦର୍ଶକ ବନ୍ଧୁ, ଟ୍ରେନରେ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିଛି ଛେଳିଟିଏ, ତା ବି ପୁଣି ଟିକେଟ କାଟି। ତେବେ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ବିଲକୁଲ ସତ। ସାଧାରଣତଃ ଲୋକମାନେ ଟ୍ରେନରେ ଯିବା ଆସିବା କରନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଛେଳିଟିଏ ଟିକେଟ କାଟି ଟ୍ରେନରେ ଯାତ୍ରା କରେ, ତାହେଲେ କଥାଟି କେତେ ଆଶ୍ଚର୍ଯ୍ୟକର ହୋଇଥିବ। ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁଠି ଲୋକମାନେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ଯାହାକି ଆଇନଗତ ଅପରାଧ, ସେଠି ଛେଳିଟିଏ ଟିକେଟ କାଟି ଟ୍ରେନରେ ଚଢ଼ୁଛି। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ଦେଇ ଯାଉଥିବା ଏକ ଟ୍ରେନ୍ ଭିତରେ। ଏପରି ଏକ ରୋମାଞ୍ଚକର ଘଟଣା ଦେଖି ସମସ୍ତେ ଖୁସି ମଧ୍ୟ ହେଉଛନ୍ତି। ତେବେ ପଶ୍ଚିମବଙ୍ଗର ଜଣେ ବୃଦ୍ଧ ମହିଳା ନିଜ ପାଳିତ ଛେଳିର ଟ୍ରେନ୍ ଟିକେଟ କାଟି ସମସ୍ତଙ୍କ ହୃଦୟ ଜିଣିଛନ୍ତି। ଟ୍ରେନ୍ ଭିତରେ ଯେତେବେଳେ ଟିଟିଇ ଯାତ୍ରୀଙ୍କଠାରୁ ଟିକେଟ ଯାଞ୍ଚ କରୁଥିଲେ, ସେତେବେଳେ ଏହି ଭିଡିଓଟି ସୁଟିଂ କରାଯାଇଥିଲା। ଘଟଣାଟି ପଶ୍ଚିମବଙ୍ଗ ଦେଇ ଯାଉଥିବା ଏକ ଟ୍ରେନ୍ରେ ଗୋଟେ ଛେଳି ଯାତ୍ରା କରିଥିଲା। ଏହି ଛେଳିକୁ ଦେଖି ଟିଟିଇ ଏହାର ଟିକେଟ ହୋଇଛି କି ନାହିଁ ପଚାରିବାରୁ ଟ୍ରେନ୍ରେ ଉପସ୍ଥିତ ବୃଦ୍ଧ ମହିଳା ଜଣକ ନିଜ ଛେଳିର ଟିକେଟ କାଟିଥିବାର କଥା କହିଥିଲେ ଆଉ ଟିଟିଇଙ୍କୁ ନିଜ ଟିକେଟ ମଧ୍ୟ ଦେଖାଇଥିଲେ। ତେବେ ଛେଳି ପାଇଁ ଟିକେଟ କାଟିବାର ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଆଉ ଏ ବୃଦ୍ଧ ମହିଳା ଜଣକୁ ମଧ୍ୟ ଅନେକ ପ୍ରଶଂସା ମିଳୁଛି। ଏହି ଭିଡିଓଟିରେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କୁ ମଧ୍ୟ ଏକ ଶିକ୍ଷା ଦେଉଛନ୍ତି ଏ ବୃଦ୍ଧ ମହିଳା ଜଣକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।